ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ନିଆଁ ସହିତ ଆମେ ସଂଶ୍ଳିଷ୍ଟ। ପ୍ରଥମେ ନିଆଁ କାହାକୁ କୁହାଯାଏ, ଏହା କେତେ ପ୍ରକାରର ଏବଂ ନିଆଁକୁ କେଉଁ କେଉଁ ଉପାୟରେ ଆମେ ଲିଭେଇ ପାରିବା। ପ୍ରଥମେ ନିଆଁ କାହାକୁ କୁହାଯାଏ? ଆପଣମାନେ ସମସ୍ତେ ନବମ ଦଶମର ପିଲା, ସମ୍ୟକ ଧାରଣା ଥିବ ଆପଣଙ୍କ ପାଖରେ। ନିଆଁ ପାଇଁ ତିନୋଟି ଉପାଦାନ ଆବଶ୍ୟକ ନିହାତି। ଗୋଟିଏ ହେଲା ଜାଳେଣୀ, ଆଉ ଗୋଟିଏ ହେଲା ନିଆଁ ଜଳିବା ପାଇଁ ନିର୍ଦ୍ଦିଷ୍ଟ ତାପମାତ୍ରା, ଆଉ ଗୋଟିଏ ଅମ୍ଳଜାନ ବା ଅକ୍ସିଜେନ। ତାହେଲେ ଏଇ ତିନୋଟି ଉପାଦାନ ସମ୍ମିଶ୍ରଣରେ ନିଆଁର ସୃଷ୍ଟି। ଭୌତିକ ପ୍ରତିକ୍ରିୟା କାହାକୁ କୁହାଯାଏ ଜାଣିଛନ୍ତି ପିଲାମାନେ? କାଠ ଜଳିଲେ ଅଙ୍ଗାର ହେଇଗଲା, ଅଙ୍ଗାରକୁ ଆମେ କାଠ କରିପାରିବା। ତେଣୁ ଜାଳେଣୀ ନିହାତି ଆବଶ୍ୟକ ନିଆଁ ପାଇଁ। ତାପମାତ୍ରା, ଯେଉଁ ସର୍ବନିମ୍ନ ତାପମାତ୍ରାରେ ବସ୍ତୁଟି ଜଳେ ତାହାକୁ ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଗୋଟେ ଡିଆସିଲି କାଠି ଜଳିବା ପାଇଁ ଯେତିକି ସମୟ ଲାଗିବ, ଗୋଟେ ମୋଟା ଗଣ୍ଡି କାଠଟେ ଜଳିବା ପାଇଁ, ନିଆଁ ଲାଗିବା ପାଇଁ ବହୁତ ସମୟ ଲାଗିବ। ତେଣୁ ସେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚି ନାହିଁ, ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ନାହିଁ, ତେଣୁ ସେ C class fire, D class fire, A class fire. Dry ice କରିବା ରଖାହେଉଛି। ଆପଣ ଆକୁ ଲିଭେଇଲା ବେଳେ ଦେଖୁଥିବେ ସବୁ ଧୀରେ ଧୀରେ ବହୁତ ଥଣ୍ଡା ହେଇଯିବ। ଯେତେବେଳେ ଅଧିକ ସମୟ ଲଗେଇବେ, ଏଇ ପାଇପଟା ଆପଣଙ୍କ ଦେହରେ ଯେତେବେଳେ ଲାଗିବ, ଆଇସ୍ ବନ୍ଦ ହେଇଯିବ, ଯାହାଦ୍ୱାରା କି କ'ଣ ନା ଫାୟାର ବର୍ନଠୁ ଆହୁରି ଘାତକ। ତେଣୁ ଆକୁ 3 ସେକେଣ୍ଡ ଯଦି ୟୁଜ୍ କରିବେ, 4 ସେକେଣ୍ଡ ତାମାନେ ନିଆଁ ଭିତରକୁ ଅଧା ଲୋକ କ'ଣ କରିବେ? ଯଦି ଉଚ୍ଚ ଅଟ୍ଟାଳିକାରେ କୌଣସି ଆହତ ବ୍ୟକ୍ତି ରହିଯାଇଛନ୍ତି, କବାଟ ବନ୍ଦ ଅଛି, ସେ କାର୍ଯ୍ୟ ତାର ଅଚେତ ଅଛନ୍ତି, ସେନ୍ସ ନାହିଁ। କର୍ମଚାରୀ ଖାଲି ଆଙ୍ଗୁଠି ସାହାଯ୍ୟରେ ମଧ୍ୟ ତାକୁ ନିଆଁ